ଗୁରୁଜୀ ପ୍ରଣାମ। ମୁଁ ରବି ସେନାପତି, କେନ୍ଦ୍ରାପଡ଼ା ଗୋବରୀ ସାରସ୍ୱତ ପରିଷଦର ପରିଚାଳକ। ମୁଁ ଜାଣିବାକୁ ଚାହୁଁଛି, ପବିତ୍ର ମାଘ ମାସରେ ଏକାଦଶୀ ବ୍ରତ ପାଳନ କରି ହେବ କି? ଯଦି ହେବ, କେଉଁ ପ୍ରକାର ବିଧିରେ ପାଳନ କରିହେବ? ମୁଁ ମୋର ପରିବାର ସହିତ ଏ ପବିତ୍ର ଏକାଦଶୀ ବ୍ରତ ପ୍ରଥମ ଆରମ୍ଭ କରିବାକୁ ଚାହୁଁଅଛୁ। ଆପଣଙ୍କର ପରାମର୍ଶ ଆମର ଏକାନ୍ତ କାମ୍ୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରବୀନ୍ଦ୍ର ସେନାପତି, ଯାହାଙ୍କ ଘର କେନ୍ଦ୍ରାପଡ଼ା, ସେ ସୁରଟରେ ରୁହନ୍ତି। ସେ ପ୍ରଶ୍ନ କରିଛନ୍ତି, ତାଙ୍କର ସ୍ତ୍ରୀ ଆଉ ତାଙ୍କର 11 ବର୍ଷର ପୁଅ, ସେ କିଭଳି ଭାବରେ ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି ଆରମ୍ଭ। ଏକାଦଶୀ ବ୍ରତମ ଚ ଏକାଦଶୀ, ଯେତେ ବ୍ରତ ଅଛି ସେ ବ୍ରତ ଭିତରେ ରାଜା ହେଉଛନ୍ତି ଏକାଦଶୀ। କୁହାଯାଉଛି ଶାସ୍ତ୍ରରେ, ଏକାଦଶ୍ୟାଂ ନ ଭୋକ୍ତବ୍ୟଂ ଭୋକ୍ତବ୍ୟଂ ଭୋଜନ ଦ୍ୱୟଂ ରାତ୍ରୌ ଜାଗରଣ ଚୈବ ଦିବସେ ହରିକୀର୍ତ୍ତନମ୍। ଅର୍ଥାତ୍ ଏ ଏକାଦଶୀରେ କିଛି ଖାଇବ ନାହିଁ, କିଛି ଭୋଜନ କରିବ ନାହିଁ, ଯୋଡ଼ିଏ ଜିନିଷ ଭୋଜନ କରିବ। କ'ଣ ଭୋଜନ? ଯୋଡ଼ିଏ ଜିନିଷ। ସେ ଦୁଇଟି ଭୋଜନ ଦ୍ରବ୍ୟ ହେଉଛନ୍ତି, ଗୋଟିଏ ଭୋଜନ ଦ୍ରବ୍ୟ ହେଉଛି ଆପଣଙ୍କର ରାତ୍ରିରେ ଉଜାଗର ରହିବ ଏବଂ ଦିନରେ ଭଗବାନଙ୍କର ନାମ କୀର୍ତ୍ତନ କରିବ। କିନ୍ତୁ ଏକାଦଶୀର ନିୟମ ହେଉଛି, କେତେ କହନ୍ତି ଏକାଦଶୀ, ଏକାଦଶୀ, ଏକାଇଶୀ, ସେ ସମସ୍ତେ ଖାଇବେ, ମୁଁ କିଛି ଖାଇବି ନାହିଁ, ଉପବାସରେ ରହିବି। ସେ ଯାହା ହଉ, ଉପମାନେ ନିକଟରେ ବାସ କରିବାକୁ ଏକାଦଶୀ କୁହାଯାଏ। ଅହୋ ଭାଗ୍ୟ, ଏକାଦଶୀରେ ଆମେ କୌଣସି ରନ୍ଧନ ଦ୍ରବ୍ୟ ଖାଇବା ନାହିଁ, ଦୁଗ୍ଧଜାତୀୟ ଦ୍ରବ୍ୟ। ଛୋଟ ପିଲା ଯେହେତୁ ଆପଣଙ୍କର 11 ବର୍ଷର ପିଲା ଅଛି, ତେଣୁ ଆମେ ଦୁଗ୍ଧଜାତ ଦ୍ରବ୍ୟକୁ ପ୍ରସାଦ ରୂପରେ ମହାପ୍ରଭୁଙ୍କୁ ଅର୍ପଣ କରି ପ୍ରାପ୍ତି ହେବା, ପାଇବା। ତାପରେ ଯଦି ପାରିବା କୌଣସି ଫଳ ଯେଉଁ କିଛି ଆମେ ସମର୍ପଣ କରି ନୈବେଦ୍ୟ ଆକାରରେ ତାକୁ ପ୍ରାପ୍ତ ହେବା। ଯାହା ପ୍ରାପ୍ତ ହେବା ସୂର୍ଯ୍ୟ ଥିବା ସମୟରେ ପ୍ରାପ୍ତ ହେବା। ରାତିରେ କୌଣସି ଜଳ, ପଣା, ଫଳ କିମ୍ବା କୌଣସି ଜିନିଷ ଆଉ ନେବା ନାହିଁ। ଆପଣଙ୍କର ଭାଗବତରେ ଅମ୍ବରୀଶ ଉପାଖ୍ୟାନରେ କୁହାଯାଇଛି, ଏକାଦଶୀ ଯେଉଁଭଳି ଭାବରେ କରାଯିବ, ତା ପରଦିନ ମଧ୍ୟ ତାକୁ ପାରଣା କୁହାଯାଏ। ତାକୁ ଉପଯୁକ୍ତ ଭାବରେ ବ୍ରତକୁ ଭାଙ୍ଗିବା ପାଇଁ, ଉପବାସକୁ ନିରାହାର ରହିଥିବା ମନକୁ ଆଉ ଥରେ ଆହାରଯୁକ୍ତ କରିବା ପାଇଁ ସମୟ ନିର୍ଘଣ୍ଟ ରହିଛି। ତେଣୁ 9ଟା ଭିତରେ ସ୍ନାନ ସାରି, ଦେବତା ପୂଜା ସାରି ଆମେ କିଛି ପ୍ରସାଦ ପାଇବା। ତା ପୂର୍ବଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରି ଆମିଷ ଦ୍ରବ୍ୟ ଭୋଜନ ନକରି ଭଗବାନଙ୍କୁ ହୃଦୟରେ ଧାରଣ କରିବା ଦଶମୀ ଦିନ। ତାପରେ ଏକାଦଶୀ ଦିନ ଆମେ ବ୍ରତ ପାଳନ କରିବା। ଭଗବାନ କହିଛନ୍ତି ଯେ ମୁଁ 6 ଜଣଙ୍କୁ ପ୍ରଣାମ କରେ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି। 24 ଶୁକ୍ଳପକ୍ଷ କୃଷ୍ଣପକ୍ଷ 24ଟା ଏକାଦଶୀ, କୃଷ୍ଣପକ୍ଷରେ ଗୋଟେ, ଶୁକ୍ଳପକ୍ଷରେ ଗୋଟେ, 12 ମାସରେ 24 ଏକାଦଶୀ। ଆଉ 6 ଜୟନ୍ତୀ, ଷଡ଼ ଜୟନ୍ତୀ ଭିତରେ ରାମ, କୃଷ୍ଣ, ନୃସିଂହ, ବାମନ, ଶିବ, ଦୁର୍ଗା। କେତେକ ଦୁର୍ଗା ଜାଗାରେ ରାଧା ମଧ୍ୟ କରୁଛନ୍ତି, ଶିବ, ଦୁର୍ଗା। ଏଇଭଳି ଭାବରେ ଆଉ 6ଟି ଦିନ ମିଶିଗଲେ ସେ 24 6 30 ଦିନ ହେଇଗଲା। ତାହେଲେ 12 ମାସରେ ଗୋଟିଏ ମାସ ଯେଉଁମାନେ ଉପବାସ ରୁହନ୍ତି ତାଙ୍କୁ ମାସୋପବାସୀ କୁହାଯାଏ ଏବଂ ଏ ମାସୋପବାସୀଙ୍କୁ ଭଗବାନ ପ୍ରଣାମ କରନ୍ତି। ତେଣୁ ମିଷ୍ଟାନ୍ନ ଦାତା ଦ୍ୱିଜ ଅଗ୍ନିହୋତ୍ରେ ଗୋସେବକ ସହସ୍ର ଚନ୍ଦ୍ରଦର୍ଶୀ ପତିବ୍ରତା ଚ ମାସୋପବାସୀ ପତିବ୍ରତା ଚ ଷଡ଼ୈବ ଲୋକାଃ ମମ ପୂଜିତାନି। ହେ ନାରଦ, ମୁଁ 6 ଜଣଙ୍କୁ ପ୍ରଣାମ କରେ। ମିଷ୍ଟାନ୍ନ ଦାତା, ଯେ ମିଠା ଦାନ କଲା, ଯେ ସ୍ୱାଦିଷ୍ଟ ମିଠା ଯେ ଦାନ କରେ, ତାଙ୍କୁ ମୁଁ ପ୍ରଣାମ କରେ। ମିଷ୍ଟାନ୍ନ ଦାତା ଦ୍ୱିଜ ଅଗ୍ନିହୋତ୍ରୀ, ଯେଉଁ ବ୍ରାହ୍ମଣ ହବନ କରେ, ଆହୁତି କରେ, ତାକୁ ମୁଁ ପ୍ରଣାମ କରେ। ମିଷ୍ଟାନ୍ନ ଦାତା ଦ୍ୱିଜ ଅଗ୍ନିହୋତ୍ରୀ ଗୋସେବକ ଗାଈ ଯେ ସେବା କରେ। ସହସ୍ର ଚନ୍ଦ୍ରଦର୍ଶୀ, ବର୍ଷ ମାସକରେ ଚନ୍ଦ୍ର ଶ୍ରେଷ୍ଠ ଚନ୍ଦ୍ର ପୂର୍ଣ୍ଣମୀ ଗୋଟିଏ, 12 ମାସରେ ବର୍ଷରେ 12ଟି ଚନ୍ଦ୍ର। ଯିଏ 80 ବର୍ଷ ବଞ୍ଚିଲା, 12 ଅଷ୍ଟା 96, 960 ଚନ୍ଦ୍ର ସେ ଦେଖିଲା। ଏବଂ ଯେ 84 ବର୍ଷ ବଞ୍ଚିଲା, 12 ଚଉକ 48, 1008ତମ ଚନ୍ଦ୍ର ଯିଏ ଦେଖିଲା, ସେ 1008 ଚନ୍ଦ୍ର ଯେ ପୂର୍ଣ୍ଣଚନ୍ଦ୍ର ଦେଖିଲା, ତାକୁ ମୁଁ ପ୍ରଣାମ କରେ। ହେ ସହସ୍ର ଚନ୍ଦ୍ରଦର୍ଶୀ ମାସ ଉପବାସୀ, 24 ଏକାଦଶୀ ଷଡ଼ ଜୟନ୍ତୀ ଯିଏ କଲା, ତାକୁ ମୁଁ ପ୍ରଣାମ କରେ। ଆଉ ମାସ ଉପବାସୀ ପତିବ୍ରତା ଚ ଷଡ଼ୈବ ଲୋକାହା ମମ ପୂଜିତାନି। ହେ ନାରଦ, ମୁଁ ତାଙ୍କୁ ପୂଜା କରିଥାଏ। ଇଏ ଷଡ଼ ଜୟନ୍ତୀ କରୁଥିବା ଏବଂ 24 ଏକାଦଶୀ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ପ୍ରଣାମ କରେ। ତେଣୁ ଏଇଠି ଉପବାସ ଯେଉଁମାନେ କରନ୍ତି, ଉପବଲେ ନିକଟ ବାସ ମାନେ ପାଖରେ ଯିଏ ରହନ୍ତି, ଭଗବାନଙ୍କ ନିକଟରେ ସେମାନେ ରୁହନ୍ତି। ପରବର୍ତ୍ତୀ ସମୟରେ ଗୋଲକ ଧାମରେ ସେମାନଙ୍କର ସ୍ଥାନ ରହିଥାଏ। ତେଣୁ ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି ରବି ସେନାପତି, ସୁରାଟରେ ରହୁଥିବା କେନ୍ଦ୍ରାପଡ଼ାର ଲୋକ ଏବଂ ଗୋବରୀ ସାହିତ୍ୟ ସଂସଦ ଗୋଟେ କରିଛନ୍ତି, ଯାହା ହେଉ ଲୋକମାନଙ୍କର ଉପକାର ନିମିତ୍ତ ଆଜି କହିବା ଯୋଗୁଁ ମୁଁ ତାକୁ ଉପସ୍ଥାପନ କଲି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ।